ଆଜି ଆସନ୍ତୁ ପ୍ରସ୍ତୁତ କରିବା ପୁରା ଆମ ଓଡ଼ିଆ ଷ୍ଟାଇଲର ଶେଉଳ ମାଛ ବେସର। ବହୁତ ହି ସିମ୍ପଲ୍ ଆଉ ସହଜ ରେସିପି। ଘରୋଇ ପ୍ରଣାଳୀରେ ଏ ରେସିପିଟି ମୁଁ ପୁରା ପ୍ରସ୍ତୁତ କରିଛି। ନମସ୍କାର, ମୁଁ ପ୍ରୀତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଆଜିର ଗୋଟିଏ ଆମର ଦେଶୀ ରେସିପିକୁ ଷ୍ଟାର୍ଟ କରିବା। ଏ ରେସିପି ବନେଇବା ପାଇଁ ପ୍ରଥମେ ଏଠି ମସଲା ରେଡ଼ି କରିନେବା। ସେଥିପାଇଁ ଏଠି ନେଇ ନେଇଛି ପ୍ରାୟ 5-6 କୋଳା ରସୁଣ, 3 ଚାମଚ ସୋରିଷ ଆଉ 1 ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା। ତାକୁ ଭଲ ଭାବରେ ମୁଁ ଶିଳରେ ବାଟିକି ମସଲାଟା ରେଡ଼ି କରିନେଲି। ତାପରେ ଏଇଠି ମାଛକୁ ଭଲ ଭାବରେ ଏଇଠି ଧୋଇ ଦେଇଛି। ତାପରେ ଏଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ଆଉ ମାନେ 1 ଟିସ୍ପୁନ୍ ଦେଇଦେଇଛି ଲୁଣ ଆଉ 1 ଟିସ୍ପୁନ୍ ଦେଇଦେଲି ହଳଦୀ ଗୁଣ୍ଡ। ବର୍ତ୍ତମାନ ଆମେ ମାଛ ଗୁଡ଼ିକୁ ଭଲ ଭାବରେ ଏଠି ଗୋଳେଇ ନେବା। ତାପରେ ଏଇଠି ଦେଖନ୍ତୁ, ତେଲ ବସାଇ ଦେଇଛି ମାଛ ଭାଜିବା ପାଇଁ। ତ ତେଲ ପୁରା ଭଲ ଭାବରେ ଏଇଠି ଗରମ ହେଇଯାଇଛି। ବର୍ତ୍ତମାନ ମାଛ ଗୁଡ଼ିକୁ ଆମେ ଭାଜି ନେବା। ତ ମାଛ ଗୁଡ଼ିକ ଦେଖିପାରୁଥିବେ, ଭଲ ଭାବରେ ଭାଜି ହେଇଯାଇଛି। ବର୍ତ୍ତମାନ ମାଛ ଗୁଡ଼ିକ ଆମେ ଏଠି ବାହାର କରିନେବା। ଏତିକି ମାଛ ମୁଁ ଭାଜି ନେଲି। ତାପରେ ବାକି ଯେଉଁ ମାଛ ଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ଏଥିରେ ଦେଇକି ଭାଜି ନେବା। ତ ସବୁ ମାଛ ଏଠି ମୁଁ ଭାଜିକି ରେଡ଼ି କରିନେଇଛି। ବର୍ତ୍ତମାନ କଡ଼େଇରେ ଦେଇଦେଲି ଯେଉଁ ମାଛ ଭାଜିକି ରଖିଥିଲି ତାର ଯେଉଁ ତେଲଟା, ସେଇ ତେଲଟା ଏଠି ମୁଁ କଡ଼େଇରେ ଦେଇଦେଇଛି। ତେଲ ଟିକେ ଗରମ ହେଇସାରିଲା ପରେ ଏଠି ଦେଇଦେଲି 1 ଟିସ୍ପୁନ୍ ସୋରିଷ ଆଉ କିଛି ଭୃସଙ୍ଗ ପତ୍ର। ଏଗୁଡ଼ିକ ଭଲ ଭାବରେ ଫୁଟି ସାରିଲା ପରେ ମୁଁ ବାଟିକି ରଖିଥିବା ମସଲାକୁ ଏଥିରେ ଦେଇଦେଲି। ତାପରେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, କାରଣ ସୋରିଷ ମସଲା ଯେତେବେଳେ ଆମେ ମାନେ ଶୁଖିଲା ବେଶୀ କଷାଯାଏ ତ ସୋରିଷଟା ପିତା ହେଇଯାଇଥାଏ, ଖାଇବାକୁ ଭଲ ଲାଗେନି। ସେଥିପାଇଁ ସୋରିଷ ବଟାଟା ଦେଲା ପରେ ହିଁ ମୁଁ ଏଥିରେ ସାଙ୍ଗେ ସାଙ୍ଗେ ଟିକେ ପାଣି ଦେଇଦିଏ। ତାକୁ ଶୁଖା କେବେ ବି ମୁଁ କଷେନି, କାରଣ ଶୁଖା କଷିଲା ବେଳେ ଟିକେ ପିତା ଲାଗେ। ସେଥିପାଇଁ ସାଙ୍ଗେ ସାଙ୍ଗେ ଅଳ୍ପ ଟିକେ ପାଣି ଏଥିରେ ଦେଇ ଦେଇଥାଏ। ତାପରେ ଏଥିରେ ମୁଁ ଦେଇଦେଲି 1 ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଦେଇଦେଲି ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏବଂ ମସଲାଟା ଟିକେ ଫୁଟି ସାରିଲା ପରେ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ବାଇଗଣକୁ 4 ଫାଳ କରିନେଇଥିଲି। ବାଇଗଣଟା ଏଠି ମୁଁ ଦେଇଦେଇଛି। ଆପଣ ଚାହିଁଲେ ବାଇଗଣକୁ ସ୍କିପ୍ କରିପାରିବେ କିମ୍ବା ବାଇଗଣ ଜାଗାରେ ଆଳୁ ବି ୟୁଜ୍ କରିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଏଇ ସୋରିଷ ବଟାରେ ବାଇଗଣଟା ଦେଇକି ଏଇ ମାଛଟା ରୋଷେଇ କଲେ କିନ୍ତୁ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତାପରେ ଏଇଠି ଦେଖନ୍ତୁ, ବାଇଗଣଟା ଟିକେ ନରମ ହେଇସାରିଲାଣି। ତ ବାଇଗଣ ଗୁଡ଼ିକୁ ଟିକେ ନାକୁ ଏପଟ ସେପଟକି ଓଲଟେଇ ଦେଉଛି। ତ ବାଇଗଣଟା ପ୍ରାୟ ସିଝିଗଲାଣି। ଆଉ ଏଇ ଷ୍ଟେଜ୍ରେ ମୁଁ ଭାଜିକି ରଖିଥିବା ମାଛ ଗୁଡ଼ିକୁ ଏଥିରେ ଦେଇଦେଲି। ତାପରେ ଏଥିରେ ମୁଁ ଦେଇଦେଉଛି 5-6ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା ସୋରିଷ ବଟା ମାନେ ବେସରରେ କଞ୍ଚା ଲଙ୍କାଟା ଦେଲେ କଞ୍ଚା ଲଙ୍କାର ମାନେ ଫ୍ଲେଭର୍ ବି ବହୁତ ବଢ଼ିଆ ଲାଗିଥାଏ, ଆଉ ଖାଇଲା ବେଳେ ମଧ୍ୟ ତରକାରୀର ଟେଷ୍ଟଟା ବହୁତ ଭଲ ଆସିଥାଏ କଞ୍ଚା ଲଙ୍କା ଦେବା ଦ୍ୱାରା। ତାପରେ ଲାଷ୍ଟରେ ଏଠି ମୁଁ 4-5ଟି ଟମାଟୋ ଖଣ୍ଡ ଦେଇଦେଲି, ଆଉ ଟମାଟୋ ଗୁଡ଼ିକୁ ଟିକେ ବଡ଼ ବଡ଼ ସାଇଜ୍ର ମୁଁ ଏଠି କାଟିଛି। ତାପରେ ଟିକେ କେୟାରଫୁଲି ଏପଟ ସେପଟ ଟିକେ ନାକୁ ଗୋଳେଇକି ଲୋ ଫ୍ଲେମ୍ରେ ଆକୁ ଟିକେ ସମୟ ଘୋଡ଼େଇ ଦେବା, ପ୍ରାୟ 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଏଠି 5-7 ମିନିଟ୍ ପରେ ଦେଖନ୍ତୁ, ତରକାରୀ ଟିକେ ଫୁଟି ଆସିଲାଣି ଏବଂ ଶେଉଳ ମାଛର ବେସର ଏକଦମ ରେଡ଼ି ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଏଠି କରିଦେଲି ଅଫ୍। ତ ଆମର ମାଛ ବେସର ଏକଦମ ରେଡ଼ି। ଆପଣ ବି ଥରେ ଘରେ ଏହିପରି ଭାବରେ ମାଛର ବେସର ପ୍ରସ୍ତୁତ କରି ଦେଖନ୍ତୁ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ, ଆଉ ନିଜର ମତାମତ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ପେଜ୍କୁ ଗୋଟେ ଫଲୋ କରିବାକୁ ଭୁଲିବେନି ଆଉ କମେଣ୍ଟରେ ନିଜର ମତାମତ ଜଣାଇବେ।